ରବି ଧାନ ଅବଧି ପାଇଁ ଜିଲ୍ଲାସ୍ତରୀୟ କ୍ରୟ ସମିତିର ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ ରବି ଧାନ ଅବଧି ପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ ସମିତିର ବୈଠକ ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ ରାୟଗଡ଼ା ରମେଶ କୁମାର ଜେନା, ଜିଲ୍ଲାପାଳ ଗୁଣପୁର ଦୁଧାଲ ଅଭିଷେକ ଦିଲୀପ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଯୋଗାଣ ଅଧିକାରୀ ଲଳିତ ମୋହନ ପଟ୍ଟନାୟକଙ୍କ ସହିତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ରବି ଧାନ ଉତ୍ପାଦନ, ହାରଭେଷ୍ଟ ସମୟ ସୂଚୀ ଏବଂ ସୁଚାରୁ ଧାନ କ୍ରୟ ପ୍ରକ୍ରିୟା ସମ୍ପର୍କରେ ମୁଖ୍ୟ ଆଲୋଚନା ହୋଇଥିଲା। କୃଷି ବିଭାଗର ତଥ୍ୟ ଅନୁସାରେ ଜିଲ୍ଲାରେ ମୋଟ 7165.91 ଏକର ଜମିରେ ରବି ଧାନ ଚାଷ ହୋଇଥିବା ବେଳେ ପ୍ରାୟ 1,58,177.75 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେବାକୁ ଅନୁମାନ କରାଯାଇଛି। ପଦ୍ମପୁର ବ୍ଲକରେ ସର୍ବାଧିକ 5189.10 ଏକର ଚାଷ ହୋଇଥିବା ସହ 1,15,501.58 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେବାକୁ ଅନୁମାନ ରହିଛି। ଗୁଡ଼ାରୀ, ମୁନିଗୁଡ଼ା, ରାମନଗୁଡ଼ା ଓ କାଶୀପୁର ଭଳି ବ୍ଲକଗୁଡ଼ିକରେ ମଧ୍ୟ ଲକ୍ଷଣୀୟ ଉତ୍ପାଦନ ଆଶା କରାଯାଇଛି। ଜିଲ୍ଲାପାଳ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ଚାଷୀମାନଙ୍କୁ ସୁବିଧା ଦେବା ନିମନ୍ତେ ଧାନ କ୍ରୟ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ସମୟବଦ୍ଧ କରିବା ଅତ୍ୟାବଶ୍ୟକ। ସେ ମଣ୍ଡିଗୁଡ଼ିକର ଅବସ୍ଥା ଉନ୍ନତି ପାଇଁ ତୁରନ୍ତ ମରାମତି କାର୍ଯ୍ୟ ହାତେଇବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ଧାନ ସଂରକ୍ଷଣରେ କୌଣସି ସମସ୍ୟା ନ ହେଉ। ଏହା ସହିତ ମଣ୍ଡିରେ ଆବଶ୍ୟକ ଭିତ୍ତିଭୂମି, ପାନୀୟ ଜଳ, ଆଲୋକ ବ୍ୟବସ୍ଥା ଓ ଚାଷୀ ସୁବିଧାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ଜୋର ଦେଇଥିଲେ। ଏହା ସହିତ ବୈଠକରେ ଜଣାଇ ଦିଆଯାଇଥିଲା ଯେ ଚାଷୀମାନଙ୍କର ନିବନ୍ଧନ ପ୍ରକ୍ରିୟା ରାୟଗଡ଼ା ସବ୍ ଡିଭିଜନ ଆସନ୍ତା 20 ମେ ଠାରୁ, ଗୁଣପୁର ସବ୍ ଡିଭିଜନ 27 ମେ ଠାରୁ ଆରମ୍ଭ ହେବ। ଏହା ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜିର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ରବି ସିଜନର ଯେଉଁ ଧାନ କିଣା ହେବ, ପ୍ରୋକ୍ୟୁରମେଣ୍ଟ ହେବ, ତା ଉପରେ ପ୍ରସ୍ତୁତି ହେଇଥିଲା। ଆମର ଅଧିକାରୀମାନେ, ଚାଷୀମାନେ, ମିଲର୍ସ ମାନେ ସମସ୍ତେ ଆସିଥିଲେ। ରାୟଗଡ଼ାରେ ଏଥିରେ ମେନ୍ ଚେଞ୍ଜ ହେଉଛି କି ଗତ ବର୍ଷର ଯେଉଁ ରବି ପ୍ରୋକ୍ୟୁରମେଣ୍ଟ ଥିଲା, ଯେହେତୁ ତା ଆର ବର୍ଷ ବର୍ଷା ଟିକେ କମ୍ ଥିଲା, ତ କେବଳ 300-400 ଫାର୍ମର୍ସ ଥିଲେ। କିନ୍ତୁ ଏ ବର୍ଷ ଯେହେତୁ ପ୍ରବଳ ବର୍ଷା ହେଇଛି, ଆମର ଖାସ କରିକି ବଡ଼ନାଲା ରିଜର୍ଭରେ ବେଶୀ ପାଣି ଅଛି, ତ ତାର ତଳ ବ୍ଲକ ଖାସ କରିକି ବେଶୀ ପାଣି ଅଛି, ତ ତାର ତଳ ବ୍ଲକ ଖାସ କରିକି ପଦ୍ମପୁରରେ ଏଥିରେ ରବି କଲ୍ଟିଭେସନ୍ ନେଉଛନ୍ତି ଚାଷୀମାନେ। ତ ଆମର ମୋର୍ ଦେନ୍ 2000, 2000ରୁ ଅଧିକ ଫାର୍ମର୍ସ ଏଥିରେ ରେଜିଷ୍ଟ୍ରେସନ୍ କରୁଛନ୍ତି। ମ୍ୟାକ୍ସିମମ୍ ଲୋକଙ୍କର ଭେରିଫିକେସନ୍ ବି ହେଇସାରିଛି, ଆଉ ସପ୍ତାହ ଭିତରେ ଫାଇନାଲ୍ ହେଇଯିବ। ଟୋକନ୍ସ ବି ଧୀରେ ଧୀରେ ଯେମିତି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, ତା ଅନୁସାରେ ରିଲିଜ୍ ହେବ। ଆଜି ନିଷ୍ପତ୍ତି ନିଆଗଲା, 20 ମେ ରାୟଗଡ଼ା ସବ୍ ଡିଭିଜନ ପାଇଁ ଆଉ 27 ମେ ଗୁଣୁପୁର ସବ୍ ଡିଭିଜନ ପାଇଁ ଧାନ କିଣା ଆରମ୍ଭ ହେବ, ଆଉ ତାପରେ ତାଙ୍କର ଟୋକନ୍ସ ବି ଇସ୍ୟୁ ହେବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।